ଚଡ଼ିଟା ଦାମ ହଉଛି 40,000। ଏବଂ ନରେନ୍ଦ୍ର ମୋଦିର ଚଡ଼ି ଯୋଉଟା ରାହୁଲ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40। ଏଇଟା ସେଇଟା କେବଳ ଡକାୟତକୁ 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 ଡକାୟତ। ଜୀବନଟା ଯାହା କଂଗ୍ରେସ ତାକୁ ଜେନେରାଲ ସେକ୍ରେଟାରୀ, ଜୀବନଟା ଯାକ ମନ୍ତ୍ରୀ, ଜୀବନଟା ଯାକ ପଇସା କମେଇଲା। ତାକୁ କହିଲେ, ସେ କହିଲା ମୁଁ ଆଉ ଥରେ ଯିବି ରାଜ୍ୟସଭାକୁ, ତାକୁ ଦେଲେନି ବୋଲି ସେପଟକୁ ପଳେଇଛି। ଏଗୁଡ଼ା ଡକାୟତ ଚୋର ଗୁଡ଼ାକ ବିଷୟରେ ମୋତେ କହିବ? ଫୁ, ଗୋଟେ ଭଲ ଲୋକଙ୍କ ବିଷୟରେ କୁହ, ଭଲ ଲିଡରଙ୍କ ବିଷୟରେ। ଏ ଚୋର ଡକାୟତ ଗୁଡ଼ାକ ସେ ପରା ସେ ଛାତି ତାର କୁଆଡ଼େ ଗଲା, ସେ ଚିକଣ କୁଆଡ଼େ ଗଲା, ସେ ଦାମିକିଆ ଡ୍ରେସ୍ 30 ଲକ୍ଷ ଟଙ୍କାର କୁଆଡ଼େ ଗଲା? ତା ଚଡ଼ିଟା ଦାମ ହଉଛି 40,000। ଏବଂ ନରେନ୍ଦ୍ର ମୋଦିର ଚଡ଼ି ଯୋଉଟା ରାହୁଲ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40। ଏଇଟା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଚଡ଼ିଟାର ଦାମ ହେଉଛି 40,000। ରାହୁଲ ଗାନ୍ଧୀ ହେଲେ ଗଞ୍ଜି ପିନ୍ଧୁଥିଲା 40,000। ଲଜ୍ଜା, ଘୋର ଲଜ୍ଜା। ସୁଟ ହଳ 30, ଦେଶକୁ ଲୁଟ୍ କରିବା କଥା। ଦୁଃଖଦାୟକ ଘଟଣା। ଖାଲି ଚୀନ ନୁହଁ, ପାକିସ୍ତାନ ବି ଖାଇଗଲାଣି କିଛି। ଲଜ୍ଜା। ନେପାଳ କିଛି ଖାଇଗଲାଣି। ଯେତେବେଳେ ଯିବ ତମେ କୈଳାସ, ନେପାଳରୁ ଚାଇନା ପଶିକିରି ଚାଇନା ପୁଣି ଏପଟେ ପାଇଗଲାଣି, ସାର୍ ନେପାଳରୁ ପୁଣି ନେଇ ସାରିଲାଣି ଭାରତବର୍ଷର ଅଙ୍ଗ। ଇଏ ଖାଲି ଦାଢ଼ିରେ ହାତ ମାରୁ ମାରୁ ଦିନ ଯାଉଛି ଆକ୍ଟିଂ କରି। ନରେନ୍ଦ୍ର ମୋଦି ତଳକୁ ଅନଉନି। କୋଉ ଅବସ୍ଥାରେ ଭାରତ ପହଞ୍ଚିଲାଣି, ଚାଇନା ପଶି ସାରିଲାଣି, ନେପାଳ ପଶି ସାରିଲାଣି। ଲଜ୍ଜା, ଘୋର ଲଜ୍ଜା।